ନମସ୍କାର। ବିଧାନସଭାର ପ୍ରଥମ ଦିନ ସବୁ ଦଳର ବିଧାୟକ ମନ୍ତ୍ରୀମାନେ, ଯେଉଁ ବର୍ତ୍ତମାନ ସରକାର ଦଳର ମନ୍ତ୍ରୀ ଆଉ ବିଭିନ୍ନ ଯେଉଁ ବିରୋଧୀ ଦଳର ବିଧାୟକମାନେ ଆସିଥିଲେ, କଂଗ୍ରେସର ବିଧାୟକମାନେ ଆସିଛନ୍ତି, ବିଜେଡ଼ିର ବିଧାୟକମାନେ ଆସିଛନ୍ତି। ଦର୍ଶକ ବନ୍ଧୁ, ପ୍ରଥମ ଦିନରେ କ'ଣଟା ହେଲା ଯେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଶ୍ଚିନ୍ତ ଆସିବେ କେଉଁଠିକି, ଆମର ବିଧାନସଭାକୁ ଆସିବେ। ତା ପୂର୍ବରୁ ସମସ୍ତେ ପହଞ୍ଚି ଯାଇଥିଲେ ବିଧାନସଭା, ଯେଉଁ ଆମର ମୁଖ୍ୟ ଫାଟକ ପାଖରେ ସମସ୍ତେ ପହଞ୍ଚିଥିଲେ। ସମସ୍ତେ ଗୋଟେ ଧରି ଠିଆ ହେଇଥିଲେ, ସେମାନେ ନବୀନ ବାବୁଙ୍କୁ ପାଛୋଟି ନେବେ। ନବୀନ ବାବୁଙ୍କ ଗାଡ଼ି ଯାଇ ସେଠି ପହଞ୍ଚିଲା। ନବୀନ ବାବୁଙ୍କ ଗାଡ଼ି ଯାଇ ପହଞ୍ଚିଲା, ନବୀନ ବାବୁ ଗାଡ଼ିରୁ ଓହ୍ଲେଇଲେ। ଓହ୍ଲେଇଲା ପରେ ସିଧା ସେ ଗଲେ କେଉଁଠିକି ନା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଧାୟକ ସନା ମହାକୁଡ଼ଙ୍କ ପାଖକୁ। ହଠାତ୍ ଏମିତି କେବେ ଦେଖିବାକୁ ମିଳିଲା 24 ବର୍ଷ ଭିତରେ, କିନ୍ତୁ ଇଏ ସରକାର ବିରୋଧୀ ଦଳକୁ ଆସିଲା ଯେତେବେଳେ ବିଜେଡ଼ି ସରକାର ବିରୋଧୀ ଦଳକୁ ଆସିଲା, ସେତେବେଳେ ହଠାତ୍ ନବୀନ ବାବୁଙ୍କର ଇଏ ଯେଉଁ ରୂପ, ହଠାତ୍ ସନା ମହାକୁଡ଼ଙ୍କ ପାଖକୁ ଯାଇ ପଚାରୁଛନ୍ତି, କାହିଁକି ଆପଣ ବୈଠକରେ ଯୋଗ ଦେଲେ ନାହିଁ, ବୈଠକରେ କାହିଁକି ଯୋଗ ଦେଲେ ନାହିଁ ବୋଲି ପଚାରିଲେ। ସନା ମହାକୁଡ଼ ତାର ଓଡ଼ିଆରେ କହିଦେଲେ, ଆଜ୍ଞା ମୋ ଦେହ ଭଲ ନଥିଲା, ମୁଁ ଯାଇପାରିନଥିଲି। ସେଠୁ ଆଉ ଜଣେ ଯେ ବିଧାୟକ, ସେ ତାଙ୍କୁ ହିନ୍ଦୀରେ ଅନୁବାଦ କରିକି କହିଦେଲେ, ତାଙ୍କ ଦେହ ଭଲ ନଥିଲା ବୋଲିକିରି ଯାଇନଥିଲେ। ତାପରେ ଆଉ କ'ଣ ହେଇଛି ଜାଣିଛନ୍ତି? ନବୀନ ବାବୁ ପଚାରୁଛନ୍ତି, are you remove to BJP? ହଠାତ୍ ଏମିତି କାହିଁକି ତାଙ୍କ ମନ ଭିତରେ ଗୋଟେ ମାନେ ବାହାରିଲା ତାଙ୍କ ପ୍ରଶ୍ନ। ନବୀନ ବାବୁ ସବୁବେଳେ କମ୍ କଥା କହନ୍ତି। ଇଏ ନବୀନ ବାବୁ କ'ଣ ମାନେ ବିଧାୟକମାନଙ୍କ ସହିତ କେବେ କଥା ହୁଅନ୍ତି ନାହିଁ। 19ରୁ 24 ଭିତରେ ବିଧାୟକମାନେ ନବୀନ ନିବାସ ଭିତରେ ମାନେ ସିଏ କଥା ହେବା ତ ଦୂର କଥା, ଏପରିକି ତାଙ୍କୁ ଦେଖନ୍ତି ନାହିଁ। କେହି ଯାଇକିରି ଯଦି କିଏ ଚାହୁଁଥିବ ମୁଁ ଯାଇକି କଥା ବିପଦ ହେବି, ତାକୁ ମଧ୍ୟ ସମୟ ମିଳେ ନା, ଆଉ ସେ ସୁଯୋଗ ମିଳେ ନା, କେବଳ ଭି କାର୍ତ୍ତିକେୟନ ପାଣ୍ଡିଆନ ପାଇଁ। କିନ୍ତୁ ଆଜି ହଠାତ୍ ଏଇଭଳି ଭାବରେ ଯେଉଁ ବର୍ତ୍ତମାନ ଯେଉଁ ଚିତ୍ର ହେଇଛି, ଗତକାଲି ଯେଉଁ ଆମର ବିଧାନସଭାରେ ହେଇଛି ଯେଉଁ ଘଟଣା, ପୁଣି ସର୍ବସମ୍ମୁଖରେ, ପୁଣି ବିଧାନସଭା ପରିସର ଭିତରେ ସବୁ କ୍ୟାମେରା ଲାଗିଛି, ଗଣମାଧ୍ୟମ ସେଠି ଅଛି, ହଠାତ୍ ଯାଇ ପଚାରୁଛନ୍ତି, ବାବୁ ତୁମେ କାହିଁକି କାଲି ଆସିନଥିଲ? ତାମାନେ ଦେଖନ୍ତୁ ନବୀନ ପଟ୍ଟନାୟକ କେତେ ଭୟାଳୁ। କାଳେ ସେ ଆସିନାହାନ୍ତି ମାନେ ସେପଟରେ ବିଜେପି ସହିତ ତାଙ୍କର କିଛି ଯୋଗାଯୋଗ ଥିବ କି, ଦଳ ଯଦି ଭାଙ୍ଗିଯିବ ମୋ ସଭାପତି ପଦଟି ଗଲା, ବିଚରା ହେଇଯିବି ମୁଁ। ଇଏ ଗୋଟେ ମନରେ ଗୋଟେ ଭାବନାଟା ରଖି ସେ ସନା ମହାକୁଡ଼ ପାଖକୁ ଯାଇଛନ୍ତି। ତାପରେ ସନା ମହାକୁଡ଼ ତ ତାଙ୍କର ଯାହା କହିଲେ, ମୋ ଦେହ ଭଲ ନଥିଲା ଯାଇନି। କିନ୍ତୁ ନବୀନ ବାବୁ ହଠାତ୍ ଏଭଳି କାହିଁକି ତାଙ୍କର ମନ ଭିତରେ ଗୋଟେ ପ୍ରଶ୍ନ ଆସିଲା। ବିଧାନସଭା ବୈଠକ ବିଧାନସଭା କରିବା ପାଇଁ ଯେଉଁ ଦଳୀୟ ବୈଠକ ଯେଉଁ ହେଇଥିଲା, ବିଗତରେ ଦଳୀୟ ବୈଠକ ହୁଏ, କିଏ ଆସନ୍ତି କିଏ ନ ଆସନ୍ତି ସେ ଦେଖନ୍ତି ନାହିଁ। କିନ୍ତୁ ଏଇ ଯେଉଁ ସେଦିନର ଯେଉଁ ଘଟଣା, ତାକୁ ନେଇ କାହିଁକି ନବୀନ ବାବୁ ଭୟଭୀତ ଅଛନ୍ତି? କ'ଣ ସେ ଚାହୁଁଛନ୍ତି? କ'ଣ ତାଙ୍କ ମନ ଭିତରେ ଏଭଳି ଗୋଟେ ଭାବନା ଆସିଛି ଯାହାଫଳରେ କି ସେ ହଠାତ୍ ଯାଇକି ସନା ମହାକୁଡ଼ ପଚାରିଲେ? ଦର୍ଶକ ବନ୍ଧୁ, ଏ କଥାକୁ ନେଇକରି ଆମର ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ସିଏ କାଲି ଯେଉଁ କଥା ଗଣମାଧ୍ୟମରେ କହିଛନ୍ତି, ନବୀନ ବାବୁ ଏଇଆ କହିନାହାନ୍ତି ସେୟା କହିନାହାନ୍ତି, ତମେ କେମିତି କ'ଣ ମାନେ ବିଜେପି ପାଇଁ ପ୍ରଚାର କରୁଛ, ଗଣମାଧ୍ୟମକୁ ବିଭିନ୍ନ କଥା କହିଛନ୍ତି। ଆରେ ବାବୁ, ତୁମର ଗଣମାଧ୍ୟମକୁ ମାନେ ଯେଉଁ ବିଜେପି ଗଣମାଧ୍ୟମ ହୁଅନ୍ତୁ ବା କଂଗ୍ରେସ ଗଣମାଧ୍ୟମ ହୁଅନ୍ତୁ ବା ବିଜେଡ଼ି ଗଣମାଧ୍ୟମ ହୁଅନ୍ତୁ, ଗଣମାଧ୍ୟମ ତ କାହାର ନା କାହାର ଗୋଟେ ମାନେ ଇଏ ନେଇକରି କାମ କରୁଛି ନା। ତେଣୁକରି କହିବା କଥା କ'ଣ କି ଏଇ ଯେଉଁ ପ୍ରମିଳା ମଲ୍ଲିକ ଯେଉଁ କଥାଟା କହିଲେ ସେଇଟା ଭାବିବା ଦରକାର। ମୁଁ ଯେତେବେଳେ ସରକାରରେ ଥିଲି, ମନ୍ତ୍ରୀ ଥିଲି, ଗଣମାଧ୍ୟମ ମୋ ପାଇଁ କେଉଁ ଭଳି ଭାବରେ ପ୍ରଚାର କରୁଥିଲା? ସେତେବେଳେ ବିଜେପି ସରକାର ଅଛି ତ ବିଜେପି ପାଇଁ ପ୍ରଚାର କରିବେ, ଏଇଟା ସ୍ୱାଭାବିକ କଥା। ଆପଣ କାହିଁକି ଫ ଫ ହେଉଥିଲେ କାହିଁକି? ମୋ ନବୀନ ବାବୁ ବର୍ତ୍ତମାନ ଆପଣଙ୍କୁ ଚିହ୍ନୁଛନ୍ତି କି? ପ୍ରମିଳା ମ୍ୟାଡ଼ାମ, ଆପଣଙ୍କୁ ମୁଁ ବିଧାୟକ ହିସାବରେ ଆପଣଙ୍କୁ ମୋ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ନବୀନ ପଟ୍ଟନାୟକ ଆପଣଙ୍କୁ କେତେ କେତେ ଗୁରୁତ୍ୱ ଦିଅନ୍ତି? ଆପଣ 2019ରୁ 2024 ଭିତରେ ଆପଣ କେତେ ଥର ନବୀନ ବାବୁଙ୍କୁ ଭେଟ ହେଇଛନ୍ତି, ଏ ବାବଦରେ ଆପଣ ଗଣମାଧ୍ୟମରେ ପ୍ରକାଶ କରିବେ କି? ପାରିବେ ନା। ଆପଣ ତ ଦେଖା ହେଇନାହାନ୍ତି, କୋଉଠି କହିବେ? ନବୀନ ପଟ୍ଟନାୟକ ବର୍ତ୍ତମାନ ଏଭଳି ଭୟଭୀତ ହେଇଗଲେଣି, ଯଦି ଯେଉଁ 50 ଜଣ ଅଛି, ମାନେ ନବୀନ ବାବୁଙ୍କୁ ନେବେ 51 ଜଣ, ସେଥିରୁ ଯଦି କେଇ ଜଣ ହୁଏତ ମାନେ ଦଳ ଛାଡ଼ିବେ, ତାଙ୍କର ଯେଉଁ ସଭାପତି ପଦଟି ଅଛି ସିଏ ମଧ୍ୟ ଚାଲିଯିବ। ସଭାପତି ପଦ ଚୟନ ତ ହେବ ନୂଆ ବର୍ଷ, ଓଡ଼ିଆ ନୂଆ ବର୍ଷ ଦିନ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଅଛନ୍ତି ସେ ମଧ୍ୟ ବି ଚାଲିଯିବ ବୋଲି ତାଙ୍କର ଯେଉଁ ମନ ଭିତରେ ଆଶଙ୍କା ରହୁଛି, ସେଥିପାଇଁ ଭୟରେ ସେ ପଚାରିଦେଲେ। ଆଉ ଛାଡ଼ନ୍ତୁ, ସେ ବିଷୟରେ ଆମେ ଆଉ କ'ଣ କରିବା। କିନ୍ତୁ ଆଉ ଗୋଟିଏ କଥା ବର୍ତ୍ତମାନ ଆସୁଛି, ଇଏ ନବୀନ ବାବୁ ଦଳୀୟ ବୈଠକରେ ଦଳର ବିଧାୟକମାନେ ଥିଲେ, ଯେଉଁମାନେ ବିଧାୟକ ନାହାନ୍ତି ସେମାନେ ମଧ୍ୟ ଥିଲେ। ସେଠି ପାଣ୍ଡିଆନ କାହିଁ ନଥିଲେ? ପାଣ୍ଡିଆନଙ୍କୁ ପଚାରିଲେ ନା? ଏକଥା ମଧ୍ୟ ବି ପ୍ରଶ୍ନ ଆସୁଛି, ସାଧାରଣ ଚର୍ଚ୍ଚା ହେଉଛି, ପାଣ୍ଡିଆନଙ୍କୁ କାହିଁକି ପ୍ରଶ୍ନ କରାଯାଉନି? ତାପରେ ଆଉ ଗୋଟେ କଥା ହେଉଛି, ଦଳ ତ ବର୍ତ୍ତମାନ ପାଣ୍ଡିଆନ କ'ଣ ପୁଣି ଯୋଗାଯୋଗରେ ଅଛନ୍ତି, ବିଜେପିକି ଯିବେ 20ରୁ 30 ବିଧାୟକ ନେଇକିରି। ଏକଥା ନବୀନ ବାବୁ ଜାଣିଥିବେ କି ନାହିଁ ଅବଶ୍ୟ ମୁଁ କହିପାରିବିନି, କାରଣ ଚର୍ଚ୍ଚା ଜୋର ହେଲାଣି ଯେ ଖୁବ୍ କମ୍ ଦିନ ଭିତରେ ଭି କାର୍ତ୍ତିକେୟନ ପାଣ୍ଡିଆନ 20ରୁ 30 ବିଧାୟକଙ୍କୁ ନେଇକରି ବିଜେପିରେ ସାମିଲ ହେବେ। ଆଉ ସିଏ ଏ ବାବଦରେ କେନ୍ଦ୍ରୀୟ ନେତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି ବୋଲି ତା ମଧ୍ୟ ବି ଚର୍ଚ୍ଚା ହେଉଛି। ନବୀନ ବାବୁ, ଆପଣ ଏ ବାବଦରେ ପଚାରି ପାରିବେ ପାଣ୍ଡିଆନକୁ ଯେ କାହିଁକି ଏ ଚର୍ଚ୍ଚା ହେଉଛି? ତାହା ବି ଆପଣ କରିପାରିବେ ନାହିଁ। ଛାଡ଼ନ୍ତୁ, ସେ ବିଷୟରେ ଆମେ ଆଉ ଆଗକୁ ତ ଯିବାନି। କେବଳ ଏତିକି ଯେ ଆମେ କହିବା ଦର୍ଶକ ବନ୍ଧୁ ଯେ ଗତ ଯେଉଁ କାଲି ବା ବିଧାନସଭାର ପ୍ରଥମ ଦିନରେ ନବୀନ ବାବୁଙ୍କ ମନ ଭିତରେ ଯେଉଁ ଗୋଟେ ଭୟ ତିଆରି ହେଲାଣି, ଶେଷରେ ଏ ଭୟ ଧୀରେ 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 ବଢ଼ି ବଢ଼ି ଗୋଟେ ଏଭଳି ଗୋଟେ ରୂପ ନେବ, କିଛି ନା କିଛି ଗୋଟେ ହେଇପାରେ, ବିନା ମେଘରେ ବଜ୍ରପାତ ହେଇଯିବ। ତେଣୁକରି ନବୀନ ବାବୁ ଖୁବ୍ ଶୀଘ୍ର ତାଙ୍କ ଦଳକୁ ସଜାଡ଼ିବା ପାଇଁ ସିଏ ଯଦି ଚେଷ୍ଟା କରିବେ, ଦଳ ସଜାଡ଼ି ହେଇଯିବ ନିଶ୍ଚୟ। କିନ୍ତୁ ସଭାପତି ଯଦି ସେ ନିଜେ ନ ରହିକିରି କରି ରହିବେ ନା କ'ଣ ଦଳକୁ ସଜାଡ଼ିବେ, ତାହେଲେ ଭଲ ହେବ। ଆଉ ଯଦି ସିଏ ନିଜେ ରହିଲେ, ସଭାପତି ରହିଲେ, ଆଉ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ରଖିଦେବେ କ'ଣ ସଂଗଠନ ସମ୍ପାଦକ, ଗଲା ସଇଲା, ଦଳ ସଫା। ଇଏ ମଧ୍ୟ ବହୁତ ଜାଗାରେ ଆପଣଙ୍କର ମାନେ ନବୀନ ବାବୁ ଆପଣ ଭଲ କରି ଦେଖନ୍ତୁ, ଗଣମାଧ୍ୟମରେ ଏବେ ମଧ୍ୟ ଚର୍ଚ୍ଚା ହେଉଛି ଯେ ଆପଣ ଯଦି ସଭାପତି ରହୁଛନ୍ତି ଆଉ ସଂଗଠନ ସମ୍ପାଦକ କାହାକୁ ଆମର ଭି କାର୍ତ୍ତିକେୟନ ପାଣ୍ଡିଆନକୁ ରଖୁଛନ୍ତି, ତେବେ ଦଳ ଗଲା ଅତି ନିମ୍ନ ସ୍ତରକୁ ଖସିଯିବ। ଯେଉଁ ନୂଆ ବର୍ଷରେ, ଓଡ଼ିଆ ନୂଆ ବର୍ଷରେ ଯେଉଁ ସଂଗଠନ ଦାୟିତ୍ୱ ସବୁ ବିଭିନ୍ନ ଜିଲ୍ଲା, ବିଭିନ୍ନ ବ୍ଲକ, ପଞ୍ଚାୟତ ସ୍ତର ସବୁ ଗଠନ ହେବ ନୂଆବର୍ଷ, ଆମର ଓଡ଼ିଆ ନୂଆବର୍ଷ ପୂର୍ବରୁ କରିବେ ବୋଲିକରି ସେଦିନ ପ୍ରଦୀପ ଅମାତ, ଯିଏକି ବୌଦ୍ଧର ପୂର୍ବତନ ମନ୍ତ୍ରୀ, ଆଉ ଏକଥା କହିଥିଲେ। ତା କେତେ ଦୂର ହେଉଛି, କିନ୍ତୁ ଯେଉଁ ମନ ଭିତରେ ଯେଉଁ ଭୟଟା ଆପଣ ରଖୁନାହାନ୍ତି, ସେ ଭୟଟା ଧୀରେ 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 ଆଗକୁ ବଢ଼ି ଚାଲିବ। ତେଣୁ ତା ପୂର୍ବରୁ ସତର୍କ ରହିବା ପାଇଁ ସାଧାରଣତଃ ବର୍ତ୍ତମାନ ଚର୍ଚ୍ଚା ହେଉଛି। ତେଣୁକରି ଆପଣ ତାକୁ କେଉଁ ଉପରେ ଗ୍ରହଣ କରିବେ ବା ଦଳକୁ କେଉଁ ଦିଗକୁ ନେବେ ତ ସମୟ କହିବ। ଆଜିର ଚର୍ଚ୍ଚା ଆମେ ଏଇଠି ରଖିବା। ନମସ୍କାର।